ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MIL ଓଡ଼ିଆର ଗାଳ୍ପିକ ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ଗଳ୍ପ ସଭ୍ୟ ଜମିଦାରର ଶେଷ ଭାଗ ଆଲୋଚନା କରିନେବା। ପୂର୍ବ ଆଲୋଚନାରେ ଆମେ ପଢ଼ିଥିଲେ ଯେ ଆମ ରାଜୀବ ବାବୁ କ'ଣ କରିଛନ୍ତି? କଲିକତାକୁ ଯାଇଛନ୍ତି ବିବାହ କରିବା ପାଇଁ। କାରଣ କ'ଣ? କଲିକତାରେ ତାଙ୍କ ପାଇଁ କନ୍ୟା ଠିକ୍ ହୋଇଛି। କନ୍ୟାଟିର ନାମ କ'ଣ? ନୟନତାରା ଦୁଃଖ ପାଶୋରା। ଏବଂ କନ୍ୟାଟି ହେଉଛି ସଭ୍ୟା, ଶିକ୍ଷିତା ଏବଂ ସ୍ୱାଧୀନ ମନା। ଯେହେତୁ କି ହେଉଛନ୍ତି ଜମିଦାର ଘରର ପୁଅ, ଓଡ଼ିଶାରୁ ଯାଇଛନ୍ତି କଲିକତାରେ ବିବାହ କରିବା ପାଇଁ, ସେଥିପାଇଁ ବହୁତ ଧୁମଧାମରେ ବାହାଘରଟି କରିଛନ୍ତି ଏବଂ ପୁରା 3 ଦିନ ଯାଏଁ ନାଚ ତାମସା ପିଆରା ଖୁବ୍ ଧୁମଧାମରେ ଲାଗିଛି, ଯାହା ଗାଳ୍ପିକ ଆମକୁ କହିଥିଲେ, ଆମେ ଏତିକି ପଢ଼ିଥିଲେ। ଏବେ ଦେଖିବା ଗାଳ୍ପିକ ଆଉ କ'ଣ ବର୍ଣ୍ଣନା କରିଛନ୍ତି ତା ପରବର୍ତ୍ତୀ ମୁହୂର୍ତ୍ତରେ। କରଜ 10,000 ଟଙ୍କାରୁ କାହିଁରେ କେତେ ଟଙ୍କା ଖର୍ଚ୍ଚ ହେଲା, ଆମ୍ଭେମାନେ ସେଥିର ହିସାବ ଦେଇପାରିବୁ ନାହିଁ। ଏଠି କିଏ କହୁଛନ୍ତି? ଏଠି ଗାଳ୍ପିକ କହୁଛନ୍ତି। କ'ଣ କହୁଛନ୍ତି? କରଜ 10,000 ଟଙ୍କାରୁ, ଯେଉଁ କରଜ କରିଥିଲେ 10,000 ଟଙ୍କା, ସେଇ ଯେଉଁ କଲିକତାର ଜଣେ ମହାଜନଙ୍କ ଠାରୁ, ତାହିଁରେ କେତେ ଟଙ୍କା ଖର୍ଚ୍ଚ ହେଲା, କେଉଁଥିରେ କେତେ ଟଙ୍କା ଖର୍ଚ୍ଚ ହେଲା, କେଉଁଠି କେତେ ସରିଲା, ଆମ୍ଭେମାନେ ସେଥିର ହିସାବ ଦେଇପାରିବୁ ନାହିଁ। ଗାଳ୍ପିକ କହୁଛନ୍ତି ଆମେ ସେଥିର ହିସାବ ଦେଇପାରିବୁ ନାହିଁ। କାରଣ କ'ଣ? କାରଣ ସେଥିର କିଛି ଲେଖାଲେଖି ନାହିଁ। କେଉଁଠିରେ କ'ଣ ଖର୍ଚ୍ଚ ହେଲା, କେଉଁଠି କେତେ ସରିଲା, କ'ଣ କେଉଁଠି ଜିନିଷ କେତିକି ଅଣା ହେଲା, ସେଥିର କିଛି ମଧ୍ୟ ଆଉ ଖର୍ଚ୍ଚ ଲେଖା ହେଇନି। କେଉଁଠି କେତିକି ବ୍ୟୟ ହୋଇଛି, ଆଉ କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ କେତେ ଟଙ୍କା ବଳକା ହେଇଛି, କିଛି ମଧ୍ୟ କେଉଁଠି ମଧ୍ୟ ଲେଖା ହେଇନି। ମ୍ୟାନେଜର ହରିବୋଲ ବାବୁଙ୍କ ହାତରେ ତହବିଲ। ମ୍ୟାନେଜର କିଏ? ଆମର ହରିବୋଲ ପଟ୍ଟନାୟକ। ତାଙ୍କ ହାତରେ କ'ଣ? ତହବିଲ। ତହବିଲ ମାନେ କ'ଣ? ଏଇ ହିସାବର କାଗଜପତ୍ର ସବୁ ତାଙ୍କ ହାତରେ। ଏବଂ ସେ କ'ଣ? ସେ ତ ପୁରା ଠକର ଖଣି, ସେ ଆଉ କି ହିସାବ ଦେବେ? ସେ ନିଜ ପକେଟ୍ ଫୁଲ୍ ହେଲେ ତାଙ୍କର କାମ ସରିଲା। ସେଥିପାଇଁ କ'ଣ କଲେ? ଯେହେତୁ କି ଆଙ୍କ ହାତରେ ସବୁ ତହବିଲ ଅଛି ବା କାଗଜପତ୍ର ଅଛି ହିସାବର, ତେଣୁ ମ୍ୟାନେଜର ହିଁ ସବୁ ରଖିଛନ୍ତି, ଆଉ କାହାକୁ ମଧ୍ୟ କହିନାହାନ୍ତି ବା ଜଣେଇ ନାହାନ୍ତି। ନାନା କାର୍ଯ୍ୟରେ ବ୍ୟସ୍ତ ଏବଂ ଜମିଦାରଙ୍କ ସ୍ୱାସ୍ଥ୍ୟ ନିମନ୍ତେ ସଭ୍ୟ ଦେଶ ନିୟମ ଅନୁସାରେ ପାନର ମାତ୍ରା କିଛି ବଳି ପଡ଼ିବାରୁ ଖର୍ଚ୍ଚ ଟଙ୍କାର ହିସାବ ରଖିବାକୁ ବେଳ ପାଇନାହାନ୍ତି। ଆହୁରି ଗାଳ୍ପିକ କ'ଣ କହୁଛନ୍ତି? ନାନା କାର୍ଯ୍ୟରେ ବ୍ୟସ୍ତ, ଯେହେତୁ କି ଜମିଦାର ଘରର ବାହାଘର, ଜମିଦାର ପୁଅର ବାହାଘର, ସେଇଟା ପୁଣି ଓଡ଼ିଶାରୁ ଯାଇଛନ୍ତି କଲିକତାକୁ ବାହା ହେବା ପାଇଁ, ସେଥିପାଇଁ କ'ଣ ହେଇଛି? ନାନା କାର୍ଯ୍ୟରେ ବ୍ୟସ୍ତ, ଯିଏ ଯାହାର ସବୁ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିବାରୁ ସେଇ ଟଙ୍କାର ହିସାବ ରଖିବା ପାଇଁ କେହି ବେଳ ପାଇନାହାନ୍ତି। ଆଉ କ'ଣ ହେଇଛି ନା ଜମିଦାରଙ୍କ ସ୍ୱାସ୍ଥ୍ୟ ନିମନ୍ତେ, ଆମର ରାଜୀବ ବାବୁଙ୍କର ସ୍ୱାସ୍ଥ୍ୟ ନିମନ୍ତେ କ'ଣ ଦରକାର ନା ସଭ୍ୟ ଦେଶ ନିୟମ ଅନୁସାରେ, ସଭ୍ୟ ଦେଶର ନିୟମ ଅନୁସାରେ, ଯେହେତୁ ରାଜୀବ ବାବୁ ଜଣେ ସଭ୍ୟ ଲୋକ, ସଭ୍ୟ ଦେଶର ଲୋକ, ସେଥିପାଇଁ ସେଇ ସଭ୍ୟ ଦେଶର ନିୟମ ଅନୁସାରେ କ'ଣ ହେଇଛି? ପାନର ମାତ୍ରା, ପାନ ମାନେ କ'ଣ? ମଦ, ମଦର ମାତ୍ରା କ'ଣ ହେଇଛି? କିଛି ବଳି ପଡ଼ିବାରୁ, ମଦର ମାତ୍ରା ଟିକେ ଅଧିକ ହେଇଯିବାରୁ କ'ଣ ହେଇଛି? ଖର୍ଚ୍ଚ ଟଙ୍କାର ହିସାବ ରଖିବା ପାଇଁ ଆଉ ବେଳ ପାଇ ନାହାନ୍ତି। ମଦ ପିଇକି ଏତେ ମାତ୍ରାରେ ମାତାଲ ହେଇଯାଇଛନ୍ତି ଯେ ଆଉ ଏ ଖର୍ଚ୍ଚ ଟଙ୍କାର ହିସାବ ରଖିବା ପାଇଁ କେହି ମଧ୍ୟ ବେଳ ପାଇନାହାନ୍ତି ବୋଲି ଯାହା ଗାଳ୍ପିକ ଆମକୁ ସୂଚଉଛନ୍ତି। ବିବାହ ଶେଷ, ବିବାହ ଇତିମଧ୍ୟରେ ସରିଯାଇଛି। ଜମିଦାର ଜମିଦାରାଣୀ ଦେଶସ୍ଥ ସଭ୍ୟମାନଙ୍କୁ ଧରି ଦେଶକୁ ବାହୁଡ଼ିଲେ। ଜମିଦାର ମାନେ କିଏ? ଆମର ରାଜୀବ ବାବୁ ଏବଂ ଜମିଦାରାଣୀ ମାନେ ତାଙ୍କ ସ୍ତ୍ରୀ ହେଉଛନ୍ତି ନୟନତାରା ଦୁଃଖ ପାଶୋରା। କ'ଣ କଲେ? ଦେଶସ୍ଥ ସଭ୍ୟମାନଙ୍କୁ, ଅର୍ଥାତ୍ କ'ଣ ନିଜ ଦେଶର ସଭ୍ୟମାନଙ୍କୁ ଧରି ଯେଉଁମାନେ ସବୁ ବାହାଘରକୁ ଯାଇଥିଲେ ସେମାନେ କ'ଣ କଲେ? ନିଜ ଦେଶକୁ ବାହୁଡ଼ିଲେ, ନିଜ ଦେଶକୁ କ'ଣ କଲେ? ପ୍ରତ୍ୟାବର୍ତ୍ତନ କରିଲେ। ବରକନ୍ୟା ଉଆସ ମଧ୍ୟକୁ ପ୍ରବେଶ ବେଳେ ଉଆସର ପୋଇଲି ପଞ୍ଝା ଗ୍ରାମର ଭଲ ଭଲ ଲୋକ, ଘର ବୋହୂ ଝିଅମାନେ ଗୋଟିଏ ନୂଆ କୁଲାରେ ସେରେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଦେଇ ତାହା ଉପରେ ଘିଅ ଦୀପଟିଏ ଥୋଇ ବରକନ୍ୟାକୁ ବନ୍ଦେଇ ନେବାକୁ ଆସିଲେ। ବରକନ୍ୟା କ'ଣ ହେଲେ ନା ଯେତେବେଳେ ଉଆସକୁ ପ୍ରବେଶ କରିଛନ୍ତି, ଉଆସର ପୋଇଲି ପଞ୍ଝା ମାନେ କ'ଣ? ଚାକରାଣୀ ମାନେ ଏବଂ ଗ୍ରାମର ଭଲ ଭଲ ଲୋକ ଏବଂ ଘରର ସବୁ ଝିଅ ବୋହୂ ମାନେ କ'ଣ କଲେ ନା ନୂଆ ବୋହୂକୁ ବନ୍ଦାପନା କରିକିରି ନେବା ପାଇଁ, ମାନେ ଆମର ଓଡ଼ିଆ ରୀତିନୀତି ପରମ୍ପରା ଅନୁସାରେ ଗୋଟେ ବୋହୂ, ନୂଆ ବୋହୂ ଆସିଲେ କିପରି ତାକୁ ବନ୍ଦାପନା କରିକିରି ନିଆଯାଉଛି, ସେତିକି କରିବା ପାଇଁ କ'ଣ କରିଛନ୍ତି ଏମାନେ? କ'ଣ କରିଛନ୍ତି ନା ବନ୍ଦାପନା କରିବା ପାଇଁ ଗୋଟେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ତାପରେ ଘିଅ ଦୀପଟିଏ ଥୋଇ ବରକନ୍ୟାକୁ ବନ୍ଦେଇବା ପାଇଁ ସମସ୍ତେ ଆସିଲେ। କାରଣ କ'ଣ? ଏଇଟା ହେଉଛି ଆମର ପରମ୍ପରା। ସେଥିପାଇଁ କ'ଣ ହେଇଛି? ଶଙ୍ଖ ହୁଳୁହୁଳି ଶୁଣି ଜମିଦାର ଭାରି ରାଗିଯାଇ କୁସଂସ୍କାର କୁସଂସ୍କାର ଅସଭ୍ୟତା କହି ଭାରି ଗୋଟାଏ ପାଟି କଲେ। ଇଆଡ଼େ ଜମିଦାର ବାବୁ କ'ଣ କଲେ? ଯେତେବେଳେ ଶଙ୍ଖ ହୁଳୁହୁଳି ଶବ୍ଦ ଶୁଣିଦେଲେ ସେତେବେଳେ ସେ ପୁରା ରାଗିଗଲେ। ରାଗିକି କ'ଣ ପାଟି କଲେ ନା କୁସଂସ୍କାର କୁସଂସ୍କାର ଅସଭ୍ୟତା କହିକିରି ବହୁତ ଜୋରରେ ଗୋଟେ ପାଟି କଲେ।
ସ୍ୱାମୀଙ୍କ ଦେଖାଦେଖି କନ୍ୟା ମଧ୍ୟ ଏହା ନିତାନ୍ତ ବଡ଼ କୁସଂସ୍କାର ଅଛି, ଏହା ଅସଭ୍ୟତା କହି ଠୋ ଠୋ କରି ହସି ଉଠିଲେ। ସ୍ୱାମୀଙ୍କୁ ଦେଖି କନ୍ୟା ମଧ୍ୟ, ଯେହେତୁ ସ୍ୱାମୀରେ କୁସଂସ୍କାର ଅସଭ୍ୟତା କହୁଛନ୍ତି, ସ୍ତ୍ରୀ କାହିଁକି ଛାଡ଼ିବେ? ସ୍ତ୍ରୀ ତ ଆହୁରି, ସେ ତ ଆହୁରି ଅଧିକା ସ୍ୱାଧୀନ ମନା, ସେ ତ ଆହୁରି ସଭ୍ୟ ଲୋକ, ସେ ପୁଣି ବିଦେଶରୁ ଆସିଛନ୍ତି ନା, ସେଥିପାଇଁ ସେ କ'ଣ କଲେ ନା ସେ ମଧ୍ୟ କହିଲେ ଏହା ଏକ ନିତାନ୍ତ ବଡ଼ କୁସଂସ୍କାର ଅଛି, ଏଥିରେ ବହୁତ କୁସଂସ୍କାର ଭରି ହେଇକି ଏ ଦେଶରେ ରହିଅଛି, ଏହା ହେଉଛି ଅସଭ୍ୟତା, ଏଇଟା ସଭ୍ୟତା ନୁହଁ। ଏବଂ କହିକିରି କ'ଣ କଲେ? ଠୋ ଠୋ ହୋଇକିରି ହସି ଉଠିଲେ। ଗାଁ ଭୁଆଶୁଣୀ ଗୁଡ଼ାକ ଏସବୁ ଦେଖି ଶୁଣି ଛାନିଆରେ ଡରରେ ଅଗଣାରେ କୁଲାଟା ତଳେ ଥୋଇଦେଇ ଯେ ଯାହା ଘରକୁ ପଳାଇଲେ। ଯେତେବେଳେ ଆଙ୍କେ ହସିଲେ, କ'ଣ ହେଇଛି? ଗାଁ ଭୁଆଶୁଣୀ ଗୁଡ଼ାକ, ମାନେ ଗାଁର ଯେଉଁ ଝିଅ ବୋହୂ ଗୁଡ଼ାକ କ'ଣ କଲେ? ଏ ତାଙ୍କର ଠୋ ଠୋ ଶବ୍ଦ ଶୁଣିକିରି ବା ହସ ଶୁଣିକିରି ସବୁ ଛାନିଆ ହେଇଗଲେ ଏବଂ ଛାନିଆ ହୋଇକି ଡରରେ କ'ଣ କଲେ? ଅଗଣାରେ କୁଲାଟା ତଳେ ଥୋଇଦେଲେ, ଯିଏ ଯାହା ଘରକୁ ପଳାଇଲେ। ସେମାନେ ଆଉ କାହିଁକି ଏ ଅପମାନ ସହ୍ୟ କରିବେ? ଏ ଅପମାନ ସହ୍ୟ ନ କରିପାରିକି ଯିଏ ଯାହା ବାଟରେ ପଳେଇଲେ। ପୁଅ ବୋହୂ ହାତ ଧରାଧରି ହୋଇ ମା ସାଆନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ଇଏ ହେଉଛନ୍ତି ଜଣେ ସଭ୍ୟ ଦେଶର ଲୋକ, ଇଏ ସିଏ ହେଉଛନ୍ତି ବିଦେଶରୁ ଆସିଛନ୍ତି, ସେ ମଧ୍ୟ ଗୋଟେ ଜଣେ ସଭ୍ୟା। ଆଉ କ'ଣ କରିବେ? ଯେହେତୁ କି ତାଙ୍କୁ କ'ଣ ଖାଇଛି, ଆଧୁନିକତା ତାଙ୍କୁ ଖାଇଛି, ସେଥିପାଇଁ କ'ଣ କରିଛନ୍ତି? ପୁଅ ବୋହୂ ହାତ ଧରାଧରି ହେଇକି ମା ସାଆନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ ବାହାରିଛନ୍ତି। ହାତ ଧରାଧରି ହେଇକି ଯାଉଛନ୍ତି ପୁଅ ବୋହୂ। ମା ସେତେବେଳେ କ'ଣ କରୁଥିଲେ? ମା ସେତେବେଳେ ଠାକୁରଙ୍କ ଆଗରେ ମାଳିଟି ହାତରେ ଧରି ଆଖି ବୁଜି ଫୁସ୍ ଫୁସ୍ କରି ହରେକୃଷ୍ଣ ନାମ ଜପୁଛନ୍ତି। ମା ତେତେବେଳେ, ମା ତେତେବେଳେ ମାନେ କ'ଣ? ମା ସେତେବେଳେ କ'ଣ ହେଇଛି ନା ଆଖି ବୁଜିକିରି ଫୁସଫୁସ୍ କରିକି ହରେକୃଷ୍ଣ ହରେ ନାମ ତାଙ୍କେ ଜପ ଚଲେଇଛନ୍ତି। ଏବଂ ବୋହୂର ଗୋଡ଼ର ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି ଚମକି ପଡ଼ି ଠିଆ ହୋଇଗଲେ। ଯେତେବେଳେ ତାଙ୍କ କାନକୁ ଶୁଭିଲା କ'ଣ, ତାଙ୍କ ବୋହୂର ଗୋଡ଼ର ଲେଡ଼ି ଜୋତା, ଯେଉଁ ସେ ହାଇ ହିଲ୍ ପିନ୍ଧିକିରି ସେ ଯେଉଁ ଆସୁଥିଲା, ସେଇ ହିଲ୍ର ଯେଉଁ ଠକ୍ ଠକ୍ ଶବ୍ଦ ଶୁଣିକିରି ଇଏ ଚମକି ପଡ଼ିଗଲେ। କ'ଣ ପାଇଁ? ଠାକୁର ଘରକୁ ଯେହେତୁ କି ସେ ଚପଲ ପିନ୍ଧିକି ଯାଇଛି, ସେଥିପାଇଁ ଶବ୍ଦ ଶୁଣିକି ଚମକି ପଡ଼ିଲେ। ବୋହୂ ଟିକିଏ ହସି ହସି କହିଲେ, ଓ ଆମ୍ଭର ପ୍ରିୟ ଶାଶୁ। ବୋହୂ କ'ଣ କଲେ? ଟିକେ ହସି ହସି, ଯେହେତୁ ଶାଶୁ ଯେତେବେଳେ ତାଙ୍କ ସାକ୍ଷାତ ହେଲା, ସେତେବେଳେ ହସି ହସି କହୁଛନ୍ତି କ'ଣ? ଓ ଆମ୍ଭର ପ୍ରିୟ ଶାଶୁ, ନମସ୍କାର ନମସ୍କାର। ମାନେ ତାଚ୍ଛଲ୍ୟତା ପ୍ରକାଶ କରିକି କହୁଛନ୍ତି, ଓ ଆମ୍ଭର ପ୍ରିୟ ଶାଶୁ, ନମସ୍କାର ନମସ୍କାର, କେମନ୍ତ କର ଆପଣଙ୍କର? ସେ ପଚାରୁଛନ୍ତି ତାଙ୍କ ଭାଷାରେ ଯେ କେମିତି ଅଛନ୍ତି କି କ'ଣ କହି ହାତ ବଢ଼ାଇ ଯେମନ୍ତ ଶାଶୁ ପାଖକୁ ଚାଲିଗଲେ। କ'ଣ ପାଇଁ ହାତ ବଢ଼ାଇଲେ? ହ୍ୟାଣ୍ଡସେକ୍ କରିବା ପାଇଁ। ଶାଶୁକୁ ମୁଣ୍ଡିଆ କ'ଣ ମାରିବେ, ସେ ହ୍ୟାଣ୍ଡସେକ୍ କରିବା ପାଇଁ କ'ଣ କଲେ? ହାତ ବଢ଼େଇକି ଶାଶୁଙ୍କ ପାଖକୁ ଯେତେବେଳେ ଚାଲିଗଲେ, ବୁଢ଼ୀ ତ ଛୁନା ଛୁନା ଛୁନା, ଆରେ କିଏ ଅଛି ରେ, ମନ୍ଦିର ଅପ୍ରତିଷ୍ଠା ହେଲା ରେ, ବାହାର କରିଦିଅ ରେ, ବାହାର କରିଦିଅ ବୋଲି ରଡ଼ି ଛାଡ଼ିଲେ। ଯେହେତୁ କି ଦେଖିଲେ ତାଙ୍କର ରାଧାକୃଷ୍ଣ ମନ୍ଦିରକୁ ଆଙ୍କେ ହାଇ ହିଲ୍ ପିନ୍ଧିକିରି ପଶି ଯାଇଛନ୍ତି, ସେତେବେଳେ କ'ଣ ହେଇଛନ୍ତି? ବୁଢ଼ୀ ପୁରା ଛାନିଆ ହେଇଯାଇଛନ୍ତି। ବୁଢ଼ୀ ମାନେ କିଏ? ଆମର ଏଇ ମା ସାଆନ୍ତାଣୀ, ରାଜୀବଙ୍କ ମା। ସେ ପୁରା ଛାନିଆ ହେଇଯାଇଛନ୍ତି। ଛାନିଆ ହେଇ ସେ କ'ଣ କରୁଛନ୍ତି? ପାଟି କରୁଛନ୍ତି। ପାଟି କ'ଣ କରୁଛନ୍ତି ନା ଛୁନା ଛୁନା ଛୁନା, ତୁ ମୋତେ ଛୁନା, ଏବଂ କିଏ ଅଛି ରେ, ମନ୍ଦିର ଅପ୍ରତିଷ୍ଠା ହେଇଗଲା ରେ, ବାହାର କରିଦିଅ ରେ, ବାହାର କରିଦିଅ ରେ ବୋଲି କହିକି ସେ ରଡ଼ି ଛାଡ଼ିଛନ୍ତି। କିଏ? ମା ସାଆନ୍ତାଣୀ। ଜମିଦାର ବାବୁ ମିସେସ୍ ମହାପାତ୍ରଙ୍କ ହାତ ଧରି ଭିଡ଼ି ନେଲେ। ଯେହେତୁ କି ମା ଏତେ ବଡ଼ ଜୋରରେ ରଡ଼ି ଛାଡ଼ୁଛନ୍ତି ଛୁନାରେ ଛୁନାରେ, ସେଇଟା ଜମିଦାର ବାବୁଙ୍କ ଦେହରେ ଗଲାନି। ସେ କ'ଣ କଲେ? ଯେହେତୁ ତାଙ୍କେ ନିଜ ଇଚ୍ଛାରେ ବାହା ହେଇଛନ୍ତି ନା, ସେଥିପାଇଁ ସେ କ'ଣ କଲେ? ମାନେ ତାଙ୍କ ସ୍ତ୍ରୀଙ୍କ ବା ମିସେସ୍ଙ୍କ ବା ମିସେସ୍ ମହାପାତ୍ରଙ୍କ ହାତ ଧରିକି ଭିଡ଼ି ନେଲେ, ତାଙ୍କ ପାଖକୁ ଟାଣି ନେଲେ ଏବଂ ଭାରି ଖପାଟିଏ ହୋଇ ଭାରି ରାଗି ଯାଇକି କହିଲେ କ'ଣ? ଅସଭ୍ୟତା, ମୂର୍ଖତା, ଭାରି କୁସଂସ୍କାର। ଯେତେବେଳେ ମା ରଡ଼ି ଛାଡ଼ୁଛନ୍ତି ଯେ ଆରେ ମୋର ମାରା ହେଇଗଲା, କିଏ ଅଛରେ, ଆକୁ ଏଠୁ ନିଅରେ ବୋଲି ଯେତେବେଳେ ରଡ଼ି ଛାଡ଼ୁଛନ୍ତି, ସେତେବେଳେ ରାଜୀବ ବାବୁ ଭାରି ଖପା ହେଇଗଲେ, ରାଗିଗଲେ। କାହିଁକି ନା ତାଙ୍କ ସ୍ତ୍ରୀଙ୍କୁ ଏତେ ବଡ଼ କଥା କୁହାଯାଉଛି ବୋଲି ଭାବିକି ସେ ରାଗି ଯାଇ କ'ଣ କହୁଛନ୍ତି ନା ଅସଭ୍ୟତା, ମୂର୍ଖତା, ଭାରି କୁସଂସ୍କାର। ତାଙ୍କ ମାଆକୁ ମଧ୍ୟ ଏ ଜିନିଷଟା କହୁଛନ୍ତି ଯେ ମା ମଧ୍ୟ ହେଉଛନ୍ତି ଅସଭ୍ୟତା, ମୂର୍ଖତା ଏବଂ ମାଆଙ୍କ ପାଖରେ ମଧ୍ୟ କୁସଂସ୍କାର ଭରି ହେଇକି ରହିଅଛି। ଓହୋ, ଲେଡ଼ିକୁ ଇନସଲ୍ଟ। ଆହୁରି କ'ଣ କହୁଛନ୍ତି? ଲେଡ଼ିକୁ ଇନସଲ୍ଟ। ଲେଡ଼ି ମାନେ କ'ଣ? କିଏ? ତାଙ୍କର ସ୍ତ୍ରୀ ମିସେସ୍ ଚୌଧୁରୀ। ଯେହେତୁ କି ତାଙ୍କ ସ୍ତ୍ରୀ, ସେଥିପାଇଁ ଏଠି ଗାଳ୍ପିକ ଏମିତି ବର୍ଣ୍ଣନା କରିଛନ୍ତି ଯେ ଲେଡ଼ିକୁ ଇନସଲ୍ଟ ମାନେ ମୋ ସ୍ତ୍ରୀଙ୍କୁ ପୁଣି ଆହୁରି ଇନସଲ୍ଟ। ସେଇ ମୁହୂର୍ତ୍ତରେ ମା ସାଆନ୍ତାଣୀ ବିଶ୍ୱାସ ପୋଲି ରାଧି ଆଉ ଗୋଟିଏ ପୁଟୁଳି ଧରି ଘରୁ ବାହାରି ଗଲେ ପୁରୀ। ଯେହେତୁ କି ମନ୍ଦିରକୁ ମାରା କରିଦେଲେ ଆସିକି, ସେଥିପାଇଁ କ'ଣ କଲେ? ସେଇ ମୁହୂର୍ତ୍ତରେ ମା ସାଆନ୍ତାଣୀ ସେଇ ଜିନିଷଟା ସହ୍ୟ କରିପାରିଲେ ନାହିଁ। ତେଣୁ ସେତେବେଳେ କ'ଣ କଲେ? ତାଙ୍କର ବିଶ୍ୱାସ ପୋଇଲି ରାଧି। ଏଇଟା ମନେ ରଖିଥାଅ ଯେ ମା ସାଆନ୍ତାଣୀଙ୍କ ବିଶ୍ୱାସ ପୋଇଲି କିଏ? ପୋଇଲି ମାନେ ହେଉଛି ଚାକରାଣୀ ହେଲା। ବିଶ୍ୱାସ ପୋଇଲି କିଏ ନା ରାଧି। ସେ କ'ଣ କଲେ ନା ସେଇ କ୍ଷଣି ହିଁ ମା ସାଆନ୍ତାଣୀ ତାଙ୍କର ବିଶ୍ୱାସ ପୋଇଲି ରାଧିକୁ ଧରିକି ଏବଂ ଗୋଟିଏ ପୁଟୁଳି, ପୁଟୁଳି ମାନେ ଯାହା ତାଙ୍କ ଜିନିଷପତ୍ର ସବୁ ରଖିକି, ସେ ପୁଟୁଳି ଗୋଟେ ଧରିକି କ'ଣ କଲେ? ଘରୁ ବାହାରି ଗଲେ। କୁଆଡ଼େ ଗଲେ? ପୁରୀକୁ ଚାଲିଗଲେ। ମାତା ମଠରେ ରହିଥିବାର 8 ଦିନ ବାଦ ସମ୍ବାଦ ଆସିଲା। ଏଠି ଗାଳ୍ପିକ କ'ଣ କହୁଛନ୍ତି? ଏଠି ଗାଳ୍ପିକ ମଧ୍ୟ ଖୋଜାଖୋଜି କଲେ ଯେ ମା ସାଆନ୍ତାଣୀ ଯେଉଁ ପୁରୀ ଗଲେ, ପୁରୀ ଯାଇକି କେଉଁଠି ରହିଲେ? ଖୋଜାଖୋଜି କରିବାରୁ ଜଣାପଡ଼ିଲା କ'ଣ ନା ସେ ଅଛନ୍ତି, 8 ଦିନ ବାଦ ସମ୍ବାଦ ମିଳିଲା କ'ଣ, ସେ ମାତା ମଠରେ ଯାଇକି ରହିଛନ୍ତି ବୋଲି ସମ୍ବାଦଟେ ଆସିଥିଲା।
ଆଉ କ'ଣ କହିଛନ୍ତି ଗାଳ୍ପିକ ଆମର? କେହି ବାଧା ଦେବାକୁ ନାହିଁ, କେହି କିଛି କହିବାକୁ ନାହିଁ। ସ୍ୱାଧୀନ ଭାବରେ କୁସଂସ୍କାର ନିବାରଣ ଆଉ ଦେଶ ଉଦ୍ଧାର ବିଷୟରେ ଲାଗି ପଡ଼ିଛନ୍ତି। ଏମିତିରେ ତ ରଙ୍ଗାଧର ମହାନ୍ତିଙ୍କୁ କାଢ଼ି ଦେଇଥିଲେ ଚାକିରିରୁ ବା ତାଙ୍କ ପଦବୀରୁ, ଏବଂ ମା ସାନ୍ତାଣୀ ମଧ୍ୟ ପଳେଇଲେ ପୁରୀ ମାତା ମଠରେ ଯାଇକରି ରହିଲେ। ଏବେ କ'ଣ ହେଇଛି? କେହି ବାଧା ଦେବାକୁ ଆଉ ନାହିଁ, କେହି ଆଉ ଅଟକାଇବା ପାଇଁ ତାଙ୍କ ରାସ୍ତାକୁ ଆଉ କେହି ନାହିଁ, କେହି କିଛି କହିବାକୁ ମଧ୍ୟ ନାହିଁ, ରୋକଠୋକ କରିବା ପାଇଁ ମଧ୍ୟ କେହି ନାହିଁ। ସ୍ୱାଧୀନ ଭାବରେ ନିଜ ଇଚ୍ଛା ଅନୁସାରେ କୁସଂସ୍କାର ନିବାରଣ ଆଉ ଦେଶ ଉଦ୍ଧାର ବିଷୟରେ ଲାଗି ପଡ଼ିଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କ'ଣ କରିଛନ୍ତି ନା କୁସଂସ୍କାର କେମିତି ନିବାରଣ କରିବେ ଏବଂ ଆମ ଦେଶକୁ କିପରି ଉଦ୍ଧାର କରିବେ ସେ ଇଏରେ ଲାଗି ଯାଇଛନ୍ତି। ରାତି ସାରା ବକ୍ତୃତା, ଆଉ କିଛି ନାହିଁ, ରାତି ସାରା ଖାଲି ଭାଷଣ ହିଁ ତାଙ୍କର ଚାଲିଥାଏ। ପାନହାରରେ କଟିଯାଏ, ମଦ ପିଇ ପିଇ ରାତିଟି ଯାକ ଖାଲି ଭାଷଣ ଦେଇ ଦେଇ ମଦ ପିଇ ପିଇ ହିଁ କଟିଯାଏ, ଶୋଇବାକୁ ବେଳ ନାହିଁ। ଏତେ ମାତ୍ରାରେ ସେମାନେ ଭାଷଣରେ ବିଭୋର ଯେ ସେମାନଙ୍କୁ ଶୋଇବା ପାଇଁ ମଧ୍ୟ ସମୟ ନଥାଏ। ମିସେସ୍ ମହାପାତ୍ର ବି ସଭାରେ ଛିଡ଼ା ହୋଇ କେତେଥର ବକ୍ତୃତା କଲେଣି। ତାଙ୍କ ସ୍ୱାମୀ ଯେହେତୁ କେଡ଼େ ଭାଷଣ ଦେଉଛନ୍ତି, ସ୍ତ୍ରୀ କାହିଁକି ଛାଡ଼ିବେ? ସେ ତ ଜଣେ ସଭ୍ୟା ନା, ସେ ଜମିଦାରଙ୍କ ସ୍ତ୍ରୀ, ସେ କାହିଁକି ଛାଡ଼ିବେ? ସେଥିପାଇଁ ସେ କ'ଣ କଲେ? ମିସେସ୍ ମହାପାତ୍ର ବି ସେ ସଭାରେ ଛିଡ଼ା ହେଇକି ବହୁତ ଥର ବକ୍ତୃତା କଲେଣି ବା ଦେଲେଣି, ଭାଷଣ ଦେଲେଣି। ଦିନ ଯାକ ଶୋଇଥାନ୍ତି, ରାତି ଯାକ ଭାଷଣ ମଦ ପିଆରେ ଚାଲିଥାଉଛି, ଆଉ ଦିନ ଯାକ କ'ଣ କରିବେ? ଦିନ ଯାକ ଶୋଇଥାନ୍ତି। ପ୍ରଜା ପାଠକ କେହି ଗୁହାରି ଆସିଲେ ଭେଟ ପାଏ ନାହିଁ। ଯଦି କୌଣସି ପ୍ରଜା ନିଜ ନିଜର ଅସୁବିଧା ଧରିକି ଜମିଦାର ପାଖକୁ ଆସିବେ, ତାହେଲେ କେବେ ମଧ୍ୟ ଭେଟ ପାଏ ନାହିଁ ଦିନ ବେଳା। ଯଦି ଭେଟ ମିଳେ ଏକ ଜବାବ, ମ୍ୟାନେଜର ପାଖକୁ ଯାଅ। ଯଦି ବା କୌଣସି କାରଣବଶତଃ ତାଙ୍କ ସହ ଭେଟ ହୋଇଯାଏ ପ୍ରଜାମାନଙ୍କ ସହିତ ଜମିଦାର ବାବୁଙ୍କର ବା ରାଜୀବ ବାବୁଙ୍କର, ତାଙ୍କର ଗୋଟେ ହିଁ ଜବାବ ଥିବ ବା ଗୋଟେ ହିଁ ଉତ୍ତର ଥିବ, କ'ଣ? ମ୍ୟାନେଜର ପାଖକୁ ଯାଅ। କିଏ ମ୍ୟାନେଜର? ହରିବୋଲ ପଟ୍ଟନାୟକ ପାଖକୁ ଯାଅ ବୋଲି ତାଙ୍କର ଗୋଟେ ହିଁ ଜବାବ ଥିବ। କ'ଣ ପାଇଁ? ଯେହେତୁ କି ରାତି ଯାକ ଭାଷଣ ଦେଇ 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 ଦେଇଥିବେ, ମଦ ପିଇ ପିଇଥିବେ, ସକାଳ ପାଇଲେ ଶୋଇବେ, ଆଉ କାହା ସହିତ କ'ଣ ଅସୁବିଧା ବୁଝିବେ, କାହା ସହିତ କ'ଣ କଥା ହେବେ? ସେଥିପାଇଁ ତାଙ୍କର ଗୋଟେ ହିଁ ଉତ୍ତର ଥିବ ଯେ ମ୍ୟାନେଜର ପାଖକୁ ଯାଅ, ହରିବୋଲ ପଟ୍ଟନାୟକ ପାଖକୁ ଯାଅ। ଏଇଠି ଗାଳ୍ପିକ ଆଉ ଗୋଟେ ବଢ଼ିଆ ସୁନ୍ଦର କଥାଟେ ବର୍ଣ୍ଣନା କରିଛନ୍ତି, ହସ କଥାଟେ। କ'ଣ ନା କେହି ବୋହୂ ସାଆନ୍ତାଣୀ ବୋଲି କହିଲେ ଜମିଦାର ବାବୁ ଭାରି ଖପା ହୋଇଯାଆନ୍ତି। ଯେହେତୁ କି ସଭ୍ୟା, ଶିକ୍ଷିତା, ସ୍ୱାଧୀନ ମନା ସ୍ତ୍ରୀଟିଏ ଆଣିଛନ୍ତି, ସେଥିପାଇଁ କେହି ଯଦି ଚାକର ମୂଲିଆ ମାନେ ବୋହୂ ସାଆନ୍ତାଣୀ ବୋଲି କହି ଡାକିଦେଲେ ତାହେଲେ କ'ଣ ହେବ? ଜମିଦାର ବାବୁ ତାପରେ ଭାରି ଖପା ହେଇଯାଆନ୍ତି, ତାପରେ ଭାରି ରାଗି ଯାଇଥାନ୍ତି। କ'ଣ ପାଇଁ? ନାମ ହୋଇଛି ମିସେସ୍ ମହାପାତ୍ର। ଯିଏ ବି ଡାକିବ, ସେ ଚାକର ଚାକରାଣୀ ପୋଇଲି ଯିଏ ମଧ୍ୟ ଡାକିଲା, କ'ଣ ଡାକିବ? ମିସେସ୍ ମହାପାତ୍ର ବୋଲି ଡାକିବ। ମିସେସ୍ ମହାପାତ୍ର ବଦଳରେ ଯଦି ଆମର ବୋହୂ ସାଆନ୍ତାଣୀ ବୋଲି କେହି ଡାକିଦେଲା, ଆମର ରାଜୀବ ବାବୁ ଭାରି ରାଗିଯାଆନ୍ତି। ମାତ୍ର ପୋଇଲିମାନେ ଆଉ ମୂର୍ଖ ଚାକର ଗୁଡ଼ାକ ଠିକ୍ ନାମ ଧରି ଡାକିପାରନ୍ତି ନାହିଁ। କିନ୍ତୁ ଗାଳ୍ପିକ କ'ଣ କହୁଛନ୍ତି ଏଠି? ମାତ୍ର ପୋଇଲିମାନେ ବା ଚାକରାଣୀମାନେ ଏବଂ ମୂର୍ଖ ଚାକରମାନେ ତାଙ୍କର ନାମ ଯେଉଁ ମିସେସ୍ ମହାପାତ୍ରଟା ତାଙ୍କ ପାଟିରେ ଆସେ ନାହିଁ, ନାମ ଧର ଠିକ୍ ନାମ ଧରିକି ଡାକିପାରନ୍ତି ନାହିଁ। ତେଣୁ କେହି କହେ କିସମିସ୍ ମହାପାତ୍ର। ଯେହେତୁ ମିସେସ୍ ମହାପାତ୍ର ତାଙ୍କ ପାଟିରେ ଧରୁନି, ଯେହେତୁ ତାଙ୍କେ ମୂର୍ଖ ଚାକର ଚାକରାଣୀ ମାନେ, ସେଥିପାଇଁ କ'ଣ ଡାକନ୍ତି? କେହି କହେ କିସମିସ୍ ମହାପାତ୍ର, କେହି କହେ ମିସ୍ତ୍ରୀ ମହାପାତ୍ର, କେହି ଡାକେ ଫିସଫିସ୍ ମହାପାତ୍ର। କିନ୍ତୁ ସେଥିରେ ମନା ନାହିଁ। ମାନେ କେହି କିସମିସ୍ ମହାପାତ୍ର ଡାକୁ, କେହି ଫିସଫିସ୍ ମହାପାତ୍ର ଡାକୁ, କେହି ମିସ୍ତ୍ରୀ ମହାପାତ୍ର ଡାକୁ, ସେଥିରେ ମନା ନାହିଁ। କିନ୍ତୁ କେହି ବୋହୂ ସାଆନ୍ତାଣୀ ବୋଲି ଡାକିବନି। ଯଦି ବା କେହି ବୋହୂ ସାଆନ୍ତାଣୀ ବୋଲି ଡାକିଦେଲେ ଏଠି ଜମିଦାର ବାବୁ ଭାରି ଖପା ହୋଇଯାଆନ୍ତି, ଭାରି ରାଗିଯାଆନ୍ତି। ବରଞ୍ଚ ମିସେସ୍ ମହାପାତ୍ର ହସି ପକାଇ ବଡ଼ ଖୁସି ହୁଅନ୍ତି। କିନ୍ତୁ ମିସେସ୍ ମହାପାତ୍ର ଏଥିରେ ହସି ପକାଇକି ବଡ଼ ଖୁସି ହୁଅନ୍ତି, ଯାହା ମୋତେ ଏତେ ସମ୍ମାନ ଦେଇକି ଡାକୁଛନ୍ତି ଭାବିକି। ମିସେସ୍ ମହାପାତ୍ର ପ୍ରାତଃ କାଳରେ ଚା ଖାଇଲା ବାଦ ପୋଷାକ ପିନ୍ଧି ଉଆସ ଚୌପିଟି ବଗିଚା ଆଉ ଆଗ ଦାଣ୍ଡରେ ପ୍ରାତଃ ଭ୍ରମଣ କରି ଆସନ୍ତି। ମିସେସ୍ ମହାପାତ୍ର ମାନେ ଆମ ରାଜୀବ ବାବୁଙ୍କ ସ୍ତ୍ରୀ କ'ଣ କରନ୍ତି? ପ୍ରାତଃ କାଳରେ ମାନେ ସକାଳୁ ସକାଳୁ ଚା ଖାଇଲା ବାଦ, ମାନେ ଚା ଖାଇଲା ପରେ କ'ଣ କରନ୍ତି? ପୋଷାକ ପିନ୍ଧିକି ଉଆସ ଚୌପିଟି, ତାଙ୍କର ଉଆସର ଚତୁର୍ଦିଗ, ଚୌପିଠି ମାନେ ଚତୁର୍ଦିଗ ବଗିଚା ଆଉ ଆଗ ଦାଣ୍ଡରେ କ'ଣ କରନ୍ତି? ପ୍ରାତଃ ଭ୍ରମଣ କରିକି ପଳେଇ ଆସନ୍ତି, ଯାହା ଆମେ କହୁଛେ ମର୍ଣ୍ଣିଂ ୱାକ୍। ଦିନେ ବବୁର୍ଚିଖାନା ତଦାରଖ କରିବାକୁ ଚାଲିଗଲେ। କ'ଣ ରୋଷେଇବାସ କେମିତି ହେଉଛି, ବବୁର୍ଚିଖାନା ମାନେ କ'ଣ? ରୋଷେଇ ଘର, ସେଇଟାକୁ ତଦାରଖ କରିବା ପାଇଁ ବା ଦେଖାଦେଖି କରିବା ପାଇଁ ଚାଲିଗଲେ। ତେତେବେଳେ, ତେତେବେଳେ ମାନେ ସେତେବେଳେ କ'ଣ ହେଇଛି? ପୋଇଲି ପଦି ହାଣ୍ଡିଏ ଗୋବର ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିଲା। ଏଇଟା ମଧ୍ୟ ପ୍ରଶ୍ନ ଆସିବ, କ'ଣ କିଏ ହାଣ୍ଡିଏ ଗୋବର ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିଲା? ନା ତାଙ୍କର ପୋଇଲି ପଦି। ଏବଂ ଆମର ସାଆନ୍ତାଣୀଙ୍କ ବିଶ୍ୱାସ ପୋଇଲି କିଏ? ରାଧି। ମନେ ରଖିଥାଅ ଏଇଟା।
ସେ କ'ଣ କରୁଥିଲା? ଆଙ୍କେ ଯେତେବେଳେ ପଳେଇଛନ୍ତି, ଆମର ମିସେସ୍ ମହାପାତ୍ର ଯେତେବେଳେ ଯାଇଛନ୍ତି ଏଠି ଆମର ରୋଷେଇ ଘରକୁ ତଦାରଖ କରିବା ପାଇଁ ବା ଦେଖାଦେଖି କରିବା ପାଇଁ, ସେତେବେଳେ କ'ଣ ହେଇଛି? ପୋଇଲି ପଦି କ'ଣ କରିଛି? ହାଣ୍ଡିଏ ଗୋବର ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିଲା। ଏଇଟା ମଧ୍ୟ ଆମର ଓଡ଼ିଆ ରୀତିନୀତି ପରମ୍ପରା ଅନୁଯାୟୀ ପ୍ରଥମେ ସକାଳୁ ଉଠିଲେ ଗୋବରରେ ବା ଗେରୁରେ ଚୁଲିକୁ ପ୍ରଥମେ ଲିପିବେ, ତାପରେ ଟିକେ ପୂଜାପୂଜି ଯାହା ମଧ୍ୟ କରିବେ, ତାପରେ ହାଣ୍ଡିଟା ବସେଇବେ ରୋଷେଇ କରିବା ପାଇଁ। ସେଇ ଜିନିଷଟା ମଧ୍ୟ, ସେଇ ପ୍ରଥାଟା ମଧ୍ୟ ଆଗରୁ ଥିଲା, ଏବେ ମଧ୍ୟ ସେ ଜିନିଷଟା ଅଛି, ଯେଉଁମାନେ ମଧ୍ୟ ଚୁଲିରେ ରୋଷେଇ କରନ୍ତି। ସେ କ'ଣ କରୁଥିଲା ନା ଗୋବର ଲିପୁଥିଲା। ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ଯେମିତି ମୁହଁ ବଙ୍କାଇ ପଛକୁ ଚାହିଁ ଦେଇଛି, ଭାରି ପାଟିଟାଏ କଲା। ଇଏ କ'ଣ କରୁଥିଲା? ଗୋଟେ ମନ ଧ୍ୟାନରେ ଚୁଲି ଲିପା ଚଲେଇଛି, ଇଆଡ଼େ ଆମର ଯାଇଛନ୍ତି ମିସେସ୍ ମହାପାତ୍ର ରୋଷେଇ ଘରକୁ ତଦାରଖ କରିବା ପାଇଁ, ଦେଖାଦେଖି କରିବା ପାଇଁ। ସେତେବେଳେ କ'ଣ ହେଇଛି? ତାଙ୍କର ଜୋତାର ଠକ୍ ଠକ୍ ଶବ୍ଦ ଶୁଣିକି ସେ ଯେତେବେଳେ ମୁହଁଟା ପଙ୍କାଇକି ପଛକୁ ଅନେଇଛି, କିଏ? ପୋଇଲି ପଦି, ସେତେବେଳେ ଭାରି ପାଟିଟାଏ କଲା। କ'ଣ ପାଟି କଲା? ଆଲୋ ମୋ ମା ଲୋ, ଆଲୋ ମୋ ବାପ ଲୋ, ଜୋତା ମାରି ହାଣ୍ଡିଶାଳରେ ପଶିଲା ଲୋ। ୟାଙ୍କେ ସେ ତ ଠାକୁର ଘରେ ପଶିଥିଲେ ବୋଲି ମା ପଳେଇଥିଲେ ପୁରୀକୁ। ଇଆଡ଼େ ଏବେ କ'ଣ କରିଛନ୍ତି? ରୋଷେଇଶାଳକୁ ମଧ୍ୟ ସେଇ ଜୋତା ପିନ୍ଧିକିରି ହିଁ ୟାଙ୍କେ ପଶି ଯାଇଛନ୍ତି। ସେତେବେଳେ ଆମର ପୋଇଲି ପଦି ରଡ଼ି ସାରୁଛି କ'ଣ? ଆଲୋ ମୋ ମା ଲୋ, ଆଲୋ ମୋ ବୋପା ଲୋ, ଜୋତା ମାରି ହାଣ୍ଡିଶାଳରେ ପଶିଲା ଲୋ। ଜୋତା ପିନ୍ଧିକିରି ହାଣ୍ଡିଶାଳରେ ବା ରୋଷେଇ ଘରରେ ପଶିଗଲା। ହାଣ୍ଡିଶାଳ ମାରୁଗଲା ଲୋ, ହାଣ୍ଡିଶାଳ ମୋର ମାରା ହେଇଗଲା। କନା ଖଣ୍ଡ ଫୋପାଡ଼ି ଦେଇ ଏକ ମୁହାଁ ଧାଇଁଛି। ସେ ସେଇଠି ହିଁ କ'ଣ କରିଛି? କନା ଖଣ୍ଡକ ଫୋପାଡ଼ି ଦେଇଛି, ଗୋବର ଲିପା କାମ ସେତିକିରେ ରହିଯାଇଛି, ଇଏ ଏକା ମୁହାଁ ହେଇକି ଧାଇଁଛି। ଆଉ ଉଆସରେ ତାକୁ କେହି କେବେ ଦେଖିନାହିଁ। ଗାଳ୍ପିକ କହୁଛନ୍ତି, ସେ ଯେଉଁ ଧାଇଁଥିଲା, ସେ ଧାଇଁଛି ଧାଇଁଛି, ତାକୁ ଆଜି ଯାଏ କେହି ମଧ୍ୟ ଉଆସରେ ଦେଖି ନାହାନ୍ତି। ଏଣେ ମିସେସ୍ ମହାପାତ୍ର ଉଆ ଉଆ କହି ଅନ୍ୟ ଆଡ଼କୁ ଧାଇଁଛନ୍ତି। ଯେହେତୁ କି ଗୋବର ବାସ୍ନାଟା ତାଙ୍କ ନାକକୁ ଗନ୍ଧ ପଶିଗଲା, ସେଥିପାଇଁ ସେ କ'ଣ କରିଛନ୍ତି? ଖାଲି ଉଆ ଉଆ ହେଇକିରି, ମାନେ ବାନ୍ତି ଗଲା ପରି ହେଇକି ସେ କ'ଣ କରିଛନ୍ତି? ଅନ୍ୟ ଆଡ଼କୁ ଧାଇଁଛନ୍ତି। ମୁହଁରେ ରୁମାଲ ଜାକି ନଥିଲେ କେଜାଣି ବାନ୍ତି କରି ପକାଇଥାନ୍ତେ। ଆମର ଗାଳ୍ପିକ କହୁଛନ୍ତି କ'ଣ, ସେ ଯଦି କାଳେ ମୁହଁରେ ଯଦି ରୁମାଲଟା ଜାକି ନଥାନ୍ତେ, ସେଇଠି ହିଁ ବାନ୍ତି କରି ପକାଇଥାନ୍ତେ। ଭାଗ୍ୟ ଭଲ ସେ ମୁହଁରେ ରୁମାଲ ଢାଙ୍କି ଦେଇଛନ୍ତି। ଏକାବେଳେ ଶିଶିଏ ଲେଭେଣ୍ଡର ଦେହଯାକ ଢାଳି ହେବାରୁ ଟିକେ ସାଷ୍ଟମ ହେଲେ। ଏକାବେଳେ କ'ଣ କଲେ? ଶିଶିଏ ଲେଭେଣ୍ଡର। ଲେଭେଣ୍ଡର ମାନେ କ'ଣ? ଏଇ ଯେଉଁ ଆମେ ପରଫ୍ୟୁମ୍ ଦେହରେ ଲଗାଉଛେ, ସେ ପରଫ୍ୟୁମ୍ କ'ଣ କଲେ? ପୁରା ଟୋଟାଲି ଶିଶିଏଟା ଯାକ, ପୁରା ବୋତଲଟା ଯାକ କ'ଣ କରିଛନ୍ତି? ଦେହରେ ଢାଳି ଦେଇଛନ୍ତି। ତାପରେ କ'ଣ ହେଇଛି? ସେ ଯେଉଁ ଢାଳି ଦେବାରୁ ହିଁ ଟିକେ ସାଷ୍ଟମ ହେଲେ, ମାନେ କ'ଣ? ଟିକେ ଶାନ୍ତ ଅନୁଭବ କଲେ। ତାଙ୍କର ଯେଉଁ ଗୋବର ବାସ୍ନାଟା, ତାଙ୍କର ଯେଉଁ ଗନ୍ଧ ହେଇ ତାଙ୍କ ଦେହରେ ପଶି ଯାଉଥିଲା, ସେଇଟା ତାଙ୍କର ଟିକେ ରକ୍ଷା ପାଇଲେ। ସାଷ୍ଟମ ହେଲେ ମାନେ ଆଶ୍ୱସ୍ତ ହେଲେ। ସେଇ ଯେଉଁ ଗୋବର ବାସ୍ନାଟା ତାଙ୍କ ନାକରେ ପଶି ଯାଇଥିଲା, ସେଇଠୁ ଟିକେ ରକ୍ଷା ପାଇଲେ, ଆଶ୍ୱସ୍ତ ହେଲେ। ସେଇଟା ଆମର ଗାଳ୍ପିକ ଏଠି ଦର୍ଶାଇଛନ୍ତି। ଗୋରୁ ଗୁହ ବବୁର୍ଚ୍ଚିଖାନାରେ ଢଳା ହୋଇଛି, ଜମିଦାର ଶୁଣି ଭାରି ଖପା। ମୂର୍ଖତା, ଅସଭ୍ୟତା, କୁସଂସ୍କାର। ଆହୁରି କ'ଣ ହେଇଛି? ଯେହେତୁ କି ସେ କ'ଣ କହୁଛନ୍ତି? ଗୋରୁ ଗୁହ, ଆମେ ଗୋବର ବୋଲି କହୁଛେ। କେତେ ଆମର ପୂଜା ପୂଜି କାମରେ, ଧର୍ମ କାର୍ଯ୍ୟରେ ସେ ଗୋବର ଲାଗୁଛି, କିନ୍ତୁ ଆମର ରାଜୀବ ବାବୁଙ୍କ ମତରେ ସେ ହେଉଛି ଗୋରୁ ଗୁହ। ଏବଂ ବବୁର୍ଚ୍ଚିଖାନାରେ ସେ ଗୋରୁ ଗୁହକୁ କେଉଁଠି ଢଳା ହେଇଛି? ରୋଷେଇ ଘରେ ଢଳା ହେଇଛି। ଯେତେବେଳେ ଆମ ଜମିଦାର ବାବୁ ଶୁଣିଦେଲେ, ସେ ଭାରି ଖପା, ରାଗିଗଲେ ଏବଂ କହୁଛନ୍ତି କ'ଣ? ମୂର୍ଖତା, ଅସଭ୍ୟତା, କୁସଂସ୍କାର। ତାଙ୍କର ସବୁଦିନେ ଗୋଟେ ହିଁ ଡାଇଲଗ୍, ମୂର୍ଖତା, ଅସଭ୍ୟତା, କୁସଂସ୍କାର। ସେ ଘରେ ରୋଷେଇ ହେଲେ ଲେଡ଼ିକୁ ଖାନା ରୁଚିବ ନାହିଁ। ଆହୁରି କ'ଣ କହୁଛନ୍ତି? ଏବେ ଯେହେତୁ ସେଠି ଗୋବର ଲିପା ହେଇଛି, ଯଦି ସେ ଘରେ ରୋଷେଇ ଏବେ ହେବ, ମୋର ଲେଡ଼ିକୁ ମାନେ ମୋର ସ୍ତ୍ରୀଙ୍କୁ ଖାନା ରୁଚିବ ନାହିଁ, ଖାଦ୍ୟଟା ବା ଖାଇବା ଜିନିଷଟା ରୁଚିବ ନାହିଁ, ସେ ବାନ୍ତି କରି ପକାଇବ। ଯାହାହେଲେ ଟିକେ ଭିଆଇପି ନା, ସେଥିପାଇଁ ସେ ବାନ୍ତି କରି ପକାଇବ। 4 ବୋତଲ ଫିନାଇଲ୍ ଘର ସାରା ଢଳା ହେଲା। ଗୋବର ସିନା ଗନ୍ଧ ହେଲା, କିନ୍ତୁ ଫିନାଇଲ୍ ବଡ଼ ବାସ୍ନା ହେଲା। କ'ଣ ହେଲା? ସେ ରୋଷେଇ ଘରଟାରେ କ'ଣ କଲେ? 4 ବୋତଲ ଫିନାଇଲ୍ ଢାଳା ହେଲା, ଯାହାଫଳରେ ତାଙ୍କୁ ଟିକେ ଆତ୍ମାକୁ ଶାନ୍ତି ମିଳିଲା। ଏହିପରି 8-10 ମାସ ଗଲା ବାଦେ ଦିନେ କରଣମାନେ ମେଳି ବାନ୍ଧି ଆସି ମ୍ୟାନେଜର ପାଖରେ ଜଣାଇଲେ। ଏହିପରି 8-10 ମାସ ବିତିଗଲା। ମନ ଇଚ୍ଛା ଟଙ୍କା ଖର୍ଚ୍ଚ କଲେ, ମନ ଇଚ୍ଛା ଉଡ଼େଇଲେ, ମନ ଇଚ୍ଛା ଖାଇଲେ, ପିଇଲେ, ବୁଲିଲେ, ସଭାରେ ସାରିଲେ, ସବୁ କଲେ। ଏମିତିରେ 10 ମାସ ପଳେଇଲା। ଦିନେ କରଣମାନେ ମେଳି ବାନ୍ଧି ଆସି ମ୍ୟାନେଜର ପାଖରେ ଜଣାଇଲେ। କରଣମାନେ ମାନେ ଯେଉଁମାନେ ତାଙ୍କର କର୍ମଚାରୀମାନେ ସବୁ ଥିଲେ, ସେମାନେ କ'ଣ କଲେ? ମେଳି ବାନ୍ଧିକି ଆସିକି ମ୍ୟାନେଜର ପାଖରେ ଜଣାଇଲେ। କ'ଣ ଜଣାଇଲେ? ଖମାର ସବୁ ଖାଲି ପଡ଼ିଛି। ଖମାର ମାନେ ଯେଉଁଥିରେ ଧାନ, ମୁଗ, ବିରି ଆଦି ଶସ୍ୟ ଜିନିଷ ରଖାଯାଏ, ସେସବୁ ଖାଲି ପଡ଼ିଛି। ଗୋରୁ ମଇଁଷି ପଲରେ ଲାଙ୍ଗୁଡ଼ ଖଣ୍ଡେ ବି ନାହିଁ। ଅର୍ଥାତ୍ କ'ଣ? ଗୋରୁ ଗାଈ ଯେଉଁ ଗଦା ଗଦା ହେଇକି ଥିଲେ, ପଲ ପଲ ହେଇକି ଥିଲେ, ଆଉ ଗୋଟିଏ ମଧ୍ୟ ଗୋରୁ ଗାଈ ମଧ୍ୟ ନାହିଁ। 5 ବାଟି ହାତ ଚାଷ ପ୍ରଜା ଲଗାଇ ଦେଇ ଯେଉଁ ସଲାମି ମିଳିଥିଲା, ତାହା ଆସି ସରିଲାଣି। ସେଇ ଯେଉଁ 5 ବାଟି ଚାଷ ପ୍ରଜା ବା ଲୋକ ଲଗାଇକି ଯେଉଁ କରିଥିଲେ, ସେଥିରୁ ମଧ୍ୟ ସଲାମି ମାନେ କ'ଣ, ଯାହା ଆୟ ମିଳିଥିଲା, ସେସବୁ ମଧ୍ୟ ସରିଗଲାଣି। ଆଉ ଏବେ କାହୁଁ ଖର୍ଚ୍ଚ ଯୋଗାଇବୁ? ଯାହା ଥିଲା ତ ଆମେ ସବୁ ଯାକ ଦେଇଦେଲୁ, ଏବେ ଆମେ ଆଉ ତୁମମାନଙ୍କର ଖର୍ଚ୍ଚକୁ କିପରି ଭରଣ ପୋଷଣ କରେଇବୁ, ଆପଣ ଖର୍ଚ୍ଚ କିପରି ଦେବୁ ବୋଲି ସେଇ ଆମର କରଣମାନେ ମେଳି ବାନ୍ଧିକି ଆସିକି ପଚାରିଲେ।
ମ୍ୟାନେଜର ତୁରନ୍ତ ଜବାବ ଦେଲେ। ସେତେବେଳେ ସାଙ୍ଗେ ସାଙ୍ଗେ ଆମର ମ୍ୟାନେଜର ହରିବୋଲ ପଟ୍ଟନାୟକ କ'ଣ କଲେ? ତୁରନ୍ତ ଜବାବ ଦେଲେ ବା ଉତ୍ତର ଦେଲେ କ'ଣ? ମାରି ପିଟି ପ୍ରଜାଙ୍କ ଠାରୁ ଆଗତୁରା ବର୍ଷକର ଖଜଣା ଅସୁଲ କର। ତମେ ଯାହା ଖର୍ଚ୍ଚ କର, ଆମକୁ ତ ଖର୍ଚ୍ଚ ଦରକାର। ଗୋଟେ କାମ କର, ମାର ପିଟ, ଯାହା ଖର୍ଚ୍ଚ କର, ପ୍ରଜାମାନଙ୍କ ଠାରୁ ଆଗତୁରା ମାନେ ବର୍ଷ ଆରମ୍ଭରୁ ତମେ କ'ଣ କର? ଖଜଣା ଅସୁଲ କର। କୁମ୍ଭୀର ଖୋଜେ ଗୋଳିଆ ପାଣି। କୁମ୍ଭୀରକୁ ଯେମିତି ଗୋଳିଆ ପାଣି ଦରକାର, ସେହିପରି ଏଇ ଯେଉଁ ଆମର କରଣ ଯାହା ମେଳି ବାନ୍ଧି ଯାଇଥିଲେ, ସେମାନଙ୍କୁ ମଧ୍ୟ ଗୋଳିଆ ପାଣି ମିଳିଗଲା। କ'ଣ ଯାହା ମଧ୍ୟ ପ୍ରଜାଙ୍କଠାରୁ ଖଜଣା ଅସୁଲ କରି ଫାଷ୍ଟ ନିଜେ ପକେଟରେ ପୁରାଇବେ, ଆଉ ବାକି ଯାହା ଥିବ ସେତିକି ନେଇକି ସେମାନେ ଦେବେ। ସେଥିପାଇଁ ତାଙ୍କେ ମଧ୍ୟ କୁମ୍ଭୀରକୁ ମାନେ ଗୋଳିଆ ପାଣି ଖୋଜିଲା ଭଳିଆ ସେମାନେ ମଧ୍ୟ ଏଇ ଜିନିଷଟା ଖୋଜୁଥିଲେ। ଅମଲାମାନେ ଆନନ୍ଦରେ ଆଜ୍ଞା କହି ଦଣ୍ଡବତ ହୋଇ ଚାଲିଗଲେ। ଯେହେତୁ ଯିବେ, ପ୍ରଜାମାନଙ୍କୁ ଶୋଷଣ କରିବେ, ଲୁଣ୍ଠନ କରିବେ, ତାଙ୍କ ଉପରେ ଅନ୍ୟାୟ କରିବେ, ଅତ୍ୟାଚାର କରିବେ, ଖଜଣା ଅସୁଲ କରିବେ, ଯାହା ମିଳିବ ପକେଟ ଭର୍ତ୍ତି କରିବେ। ସେଥିପାଇଁ କ'ଣ କଲେ? ତାଙ୍କର ଆନନ୍ଦ କହିଲେ ନ ସରେ। ସେତେବେଳେ ଆଜ୍ଞା ବୋଲି କହିକି ଦଣ୍ଡବତଟେ ପକେଇଲେ, ପକେଇକି ଚାଲିଲେ। ଆଉ 2 ମାସ ବାଦେ କାର୍ତ୍ତିକ କିସ୍ତି ଟଙ୍କା ଦଖଲ ନ ହେବାରୁ ତାଲୁକ ନିଲାମରେ ଚଢ଼ିବାକୁ କଟକରୁ ଜବାବ ଆସିଲା। ତାପରେ ଆଉ 2 ମାସ ପରେ କ'ଣ ହେଇଛି? ପରବର୍ତ୍ତୀ 2 ମାସ ପରେ କାର୍ତ୍ତିକ କିସ୍ତି ଟଙ୍କା ଦାଖଲ ନ ହେବାରୁ, ଜମି ଜମାରୁ ଯେଉଁ ସବୁ କିସ୍ତି ଦାଖଲ ହେବା କଥା ସେଗୁଡ଼ିକ ଆଉ ହେଇପାରୁନାହିଁ। କୁଆଡ଼େ ହେବ? ପଇସା ଥିଲେ ତ ହେବ। ସବୁ ତାଙ୍କେ ସଭା କରିକି ମଦ ମାଂସ କରିକି ସବୁ ତ ସାରିଦେଲେ। ବସି ଖାଇଲେ ତ ନଈ ବାଲି ସାରି, ଆମେ ସମସ୍ତେ ଜାଣିଛନ୍ତି। ଆଉ ପଇସା ବା କୁଆଡ଼ୁ ଆସିବ? ସେଥିପାଇଁ କ'ଣ ହେଇଛି ନା ଟଙ୍କା ଦାଖଲ ନ ହେବାରୁ ତାଲୁକ ନିଲାମରେ ଚଢ଼ିବାର କଟକରୁ ଜବାବ ଆସିଲା। ସେଇ ଯେଉଁ ତାଲୁକ ଗୁଡ଼ାକ ବା ଜାଗା ଗୁଡ଼ାକ କ'ଣ ହେଇଛି ନା ନିଲାମ ହେଇଯିବା ପାଇଁ କଟକରୁ ଜବାବ ଆସିଲା, ମାନେ ଅର୍ଡ଼ର ଆସିଲା। ଠିକ୍ ସେହିଦିନ କଲିକତା ମହାଜନ 10,000 ଟଙ୍କା ମୂଳରୁ କଳନ୍ତର ଖର୍ଚ୍ଚ ଓଗେର ଭିଡ଼ି 20,000 ଟଙ୍କା ପାଇଁ ଡିକ୍ରି ଜାରି ପିଆଦା କଲିକତା ହାଇକୋର୍ଟରୁ ଆସି ଚଳନ୍ତି ଅଚଳନ୍ତି ଜାନାଶନା ସମେତ କ୍ରୋକ କରି ପକାଇଲା। ତାପରେ କ'ଣ ହେଇଛି? ଯେଉଁ ବାହାଘର ସମୟରେ ଏମାନେ କ'ଣ କରିଥିଲେ? କଲିକତା ମହାଜନଙ୍କ ଠାରୁ 10,000 ଟଙ୍କା କରଜ ଆଣିଥିଲେ, ତାହା ମଧ୍ୟ ସୁଝି ନାହାନ୍ତି। ସେଇଟା କ'ଣ ହେଇଛି ନା ସୁଧ ମୂଳ କଳନ୍ତର ମିଶିକିରି ପ୍ରାୟ 20,000 ଟଙ୍କା ହେଇଗଲାଣି। ସେଇ ମହାଜନ ବା ସେଇ କଲିକତାର ମହାଜନ କ'ଣ କରିଛି? ଡିକ୍ରିଧାରୀ ପିଆଦା, ମାନେ ଗୋଟେ କୋର୍ଟ ମାଧ୍ୟମରେ କ'ଣ କରୁଛି? ଗୋଟେ ଆଡ଼ଭୋକେଟଙ୍କୁ ଧରିକି ଆଣିଛନ୍ତି ବା ପଠାଇଛନ୍ତି। କେଉଁଠୁ? କଲିକତା ହାଇକୋର୍ଟରୁ। ଯାହାଫଳରେ କି ତାଙ୍କର ଯେଉଁ ଚଳନ୍ତି ଅଚଳନ୍ତି, ମାନେ ସ୍ଥାବର ଅସ୍ଥାବର ଜାନାସନା ଯାହା ମଧ୍ୟ ଥିଲା, ଯାବତୀୟ ଜିନିଷ ଯାହା ଥିଲା, ସେ ସବୁଗୁଡ଼ାକ କ୍ରୋକ୍ କରି ପକାଇଲା, ମାନେ ହାତେଇ ପକାଇଲା। ଯାହା ତାଙ୍କୁ 20,000 ଟଙ୍କା ଦରକାର, ଆଉ କ'ଣ କରିବେ? ହାତେଇ ପକାଇଲେ। ସକାଳୁ ଉଠି ମିଷ୍ଟର ଓ ମିସେସ୍ ମହାପାତ୍ର ବଗଲା ବଗଲି ପରି ବସିଛନ୍ତି। ଇଆଡ଼େ କ'ଣ ହେଇଛି? କ'ଣ କରିବେ ଆଉ? ଜୀବନ ଯାକ ତ ଅଶିକ୍ଷିତ, ଅସଭ୍ୟତା, କୁସଂସ୍କାର କହିକି ତାଙ୍କ ଜୀବନ ପଳେଇଲା। ଏବେ ନିଜେ ଭାବୁଛନ୍ତି କିଏ ଅଶିକ୍ଷିତ, କିଏ କୁସଂସ୍କାର ଏବଂ କିଏ ଅସଭ୍ୟତା। ଏବେ ନିଜେ ସେ ଭାବିକି କ'ଣ କରୁଛନ୍ତି? ବଗଲା ବଗଲି ପରି ମନ ଦୁଃଖରେ ବସିଛନ୍ତି। ଜନପ୍ରାଣୀ ପାଖରେ ନାହିଁ, ଆଉ କେହି ମଧ୍ୟ ଲୋକ ତାଙ୍କ ପାଖରେ ଆଉ ନାହାନ୍ତି। ଖାଉଥିଲେ, ପିଉଥିଲେ, ଉଡ଼ଉଥିଲେ, ସମସ୍ତେ ଥିଲେ। ଏବେ ଆଙ୍କ ହାତରେ କିଏ ନାହିଁ, କିଛି ନାହିଁ। ସେଥିପାଇଁ ତାଙ୍କେ ମଣିଷ ମଧ୍ୟ ଆଉ ତାଙ୍କ ପାଖରେ କେହି ନାହାନ୍ତି। ସଭାର ସଭ୍ୟମାନେ ଆଗରୁ ଏକଘରିଆ ହୋଇଥିଲେ। ଯେହେତୁ କି ଆଙ୍କ ପାଖରେ ମଦ ପିଉଥିଲେ, ମାଂସ ଖାଉଥିଲେ, ରାତି ରାତି ସଭାରେ ରହୁଥିଲେ, ସେଥିପାଇଁ କ'ଣ କରୁଥିଲେ? ଆଙ୍କୁ ଗାଁ ଲୋକମାନେ ଏକଘରିଆ କରିଦେଇଥିଲେ। ଏଇ ଯେଉଁ ସଭ୍ୟମାନେ ତାଙ୍କ ସଭାରେ ଯୋଗ ଦେଉଥିଲେ, ସେମାନଙ୍କୁ ଏକଘରିଆ ମଧ୍ୟ ଗ୍ରାମର ଲୋକମାନେ କରିଦେଇଥିଲେ। ସେମାନେ କ'ଣ କରିଛନ୍ତି? ବଡ଼ କଷ୍ଟରେ ଗୋବର ପାଣି ପିଇ ଜାତିରେ ଉଠିଛନ୍ତି। ଗୋବର ପାଣି ପିଇକି ଯାଇକି ଆଉଥରେ ନିଜ ଜାତିରେ ମିଶିଛନ୍ତି। ଆଉ କିଏ ଆସିବେ? ଆଉ କିଏ ଆସିବ? ଆଉଥରେ କ'ଣ ମାନେ ଏକ ଘରିକିଆ ହେବାକୁ କାହାକୁ ଇଚ୍ଛା ନାହିଁ। ସେଥିପାଇଁ କ'ଣ କରୁଛନ୍ତି? ଆଉ କେହି ମଧ୍ୟ ଆଙ୍କ ପାଖ ଦଡ଼ ମାଡ଼ୁନାହାନ୍ତି। ବେଳ ବୁଡ଼ିବାକୁ ବସିଲାଣି, ସନ୍ଧ୍ୟା ସମୟ ହେଇଗଲାଣି, ବେଳ ବୁଡ଼ିବାକୁ ବସିଲାଣି। ମିଷ୍ଟର ଓ ମିସେସ୍ ଦୁଇ ଜଣ ଭୋକରେ ଛଟପଟ ହେଉଛନ୍ତି। ତାଙ୍କର ପାଖରେ ଖାଇବା ପାଇଁ ମଧ୍ୟ ଆଉ କିଛି ମଧ୍ୟ ନାହିଁ। ଦୁହେଁ ଯାକ ଭୋକରେ ଛଟପଟ ହେଉଛନ୍ତି। ସଞ୍ଜ ଲାଗିଲା ବେଳକୁ ମିସେସ୍ ମହାପାତ୍ର ବହୁ କଷ୍ଟରେ ଖଣ୍ଡେ ଅଳଙ୍କାର କାଢ଼ି ଦେଲେ। ଯେତେବେଳେ ସଞ୍ଜ ଲାଗିଲା, ମାନେ ସନ୍ଧ୍ୟା ଆସିଲା ହାରି, ସେତେବେଳେ କ'ଣ କଲେ? ବଡ଼ କଷ୍ଟରେ ଆମର ମିସେସ୍ ମହାପାତ୍ର ଖଣ୍ଡେ ଅଳଙ୍କାର କାଢ଼ି ଦେଲେ, ଗୋଟେ ଗହଣାଟେ କାଢ଼ିକି ଦେଲେ ଆମର ମିଷ୍ଟର ମହାପାତ୍ରଙ୍କୁ। କ'ଣ ପାଇଁ? ବିକିବାକୁ ଯାଇ ଦେଖିଲେ ପିତ୍ତଳ ଗିଲ୍ଟି। ଯାହାହେଲେ ମଧ୍ୟ ସେଟା ବିକିଲେ କିଛି ଗୋଟେ ଖାଇବା ପିଇବା ବନ୍ଦୋବସ୍ତ କେତେ ଦିନ ଚଳିଯିବ। ସେଥିପାଇଁ ଯେତେବେଳେ ସେମାନେ ବିକିବାକୁ ଗଲେ, ସେତେବେଳେ ବାହାରିଲା କ'ଣ? ଗିଲ୍ଟି ବା ପିତ୍ତଳ, ପିତ୍ତଳ ବାହାରିଲା, ସୁନା ତାହିଁରେ କିଛି ନାହିଁ। ଖଣ୍ଡିଏ ଆଉ ଖଣ୍ଡିଏ ଦେଖାଗଲା, ସବୁଗୁଡ଼ାକ ଗିଲ୍ଟି। ଖଣ୍ଡିଏ ଦେଖିଲେ, ଆଉ ଖଣ୍ଡିଏ ଦେଖିଲେ, ତା ଗୋଟେ ଖଣ୍ଡିଏ ଦେଖିଲେ, ଦେଖୁ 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 ସବୁ ବାହାରିଲା କ'ଣ? ଖାଲି ଗିଲ୍ଟି ପିତ୍ତଳ ହିଁ ବାହାରିଲା, କୋଉଟା ମଧ୍ୟ ସୁନା ନଥିଲା। ବିବାହଘର ସମୟରେ 2500 ଟଙ୍କା ଗହଣା କିଣାଯାଇଥିଲା, ସବୁଗୁଡ଼ାକ ଗିଲ୍ଟି। ଯେଉଁ ବାହାଘର ସମୟରେ 2500 ଟଙ୍କାର ଗହଣା କିଣାଯାଇଥିଲା, ସେଇ ସମୟରେ କ'ଣ ହେଇଥିଲା? ସବୁଗୁଡ଼ାକ ଗିଲ୍ଟି ହିଁ କିଣିଥିଲେ, କୋଉଟା ମଧ୍ୟ ସୁନା ନଥିଲା, ଠକି ଦେଇଥିଲା କେହି। ଏତେବେଳେ ଦୁଇ ଜଣଙ୍କର ଚେତା ବସିଲା। ଅସଭ୍ୟତା, କୁସଂସ୍କାର, ଅଶିକ୍ଷିତ ଯେଉଁ କହିଥିଲେ, ଏ ଯେତେବେଳେ ତାଙ୍କର ମୁଣ୍ଡରେ ଚେତା ପଶିଲା, ତାଙ୍କେ ଠିକ୍ କୋଉଟା ଭୁଲ କୋଉଟା ସେତେବେଳେ ସେ ଜାଣିପାରିଲେ।
ଆଉ ଡିକ୍ରିଜାରି ପିଆଦା ଜୁଲମରେ ଘରେ ରହିପାରିଲେ ନାହିଁ। ଏଇ ଯେଉଁ ଡିକ୍ରିଜାରି ପିଆଦା ଆସିଥିଲା, ତାର ଜୁଲମରେ ଆଉ ଘରେ ରହିପାରିଲେ ନାହିଁ। ସେ ଘରକୁ ବି ସେ ନିଲାମ କରିଦେବ, ତାକୁ ହାତେଇ ଦେଇଥିଲା, କ୍ରୋକ୍ କରି ପକାଇଥିଲା। ସେଥିପାଇଁ ସେଇ ଜୁଲମରେ ମଧ୍ୟ ସେମାନେ ଆଉ ଘରେ ରହିପାରିଲେ ନାହିଁ। ରାତି ଅନ୍ଧାରରେ କାହିଁ ଅନ୍ତର୍ଧାନ। ରାତି ରାତି ତାଙ୍କେ କୁଆଡ଼େ ପଳେଇଲେ, ଆଉ କେହି ମଧ୍ୟ ସେଇ ଗାଁରେ ତାଙ୍କୁ ଦେଖି ନାହାନ୍ତି। 5-6 ବର୍ଷ ବାଦେ ଜମିଦାର ବାବୁ ତାଙ୍କ ଶ୍ୱଶୁର କାମରେ ଆସାମରେ ଖାନସମାଗିରି କାମ କରୁଥିବାର ଶେଷରେ ଶୁଣାଗଲା। ଗାଳ୍ପିକ ସେଇଟା ପୁଣି ଖୋଜିଲେ, କୁଆଡ଼େ ଗଲେ, ଏଇଠି ତ ଥିଲେ ସବୁ ଗୁଡ଼ାକ, ରାତି ରାତି କୁଆଡ଼େ ଅନ୍ତର୍ଧାନ ହେଇଗଲେ। ଖୋଜୁ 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 ଗାଳ୍ପିକ ପାଇଲେ ପତା କ'ଣ, 5-6 ବର୍ଷ ବାଦ ଯାଇକି ତାର କଥା ଜାଣିବାକୁ ପାଇଲେ। କ'ଣ ନା ତାଙ୍କ ଶ୍ୱଶୁର ଘର କାମରେ। କାହାର? ଏଇ ରାଜୀବ ବାବୁଙ୍କ ଶ୍ୱଶୁର ଘର। ଶ୍ୱଶୁର ନାମ କ'ଣ? ମକରା ମଳିକ। ସେଇ ଯେଉଁ ଆସାମର ଯେଉଁ ଚା ବଗିଚାରେ ଯେଉଁ ଖାନସମା କାର୍ଯ୍ୟରେ ଯେଉଁ ନିଯୁକ୍ତି ଥିଲେ, ସେଇ କାର୍ଯ୍ୟ କରୁଥିବାର ଦେଶରେ ଶୁଣାଗଲା। ଦେଶର ଲୋକମାନେ ଜାଣିଲେ ଯେ ସେଇ ଶ୍ୱଶୁର ଘର କାମରେ ଯାଇକି ନିଜକୁ ସେଠି ନିୟୋଜିତ କରେଇଛି, ସେଇ ଆସାମର ଚା ବଗିଚାରେ ସେଇ ଖାନସମାଗିରି କାମ କରୁଛି ବୋଲି ଦେଶରେ ଶୁଣାଗଲା ବୋଲି ଯାହା ଗାଳ୍ପିକ ଶେଷରେ କହିଛନ୍ତି। ଆମର ଗାଳ୍ପିକ ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ଏହି ସଭ୍ୟ ଜମିଦାର ଗଳ୍ପଟି ସରିଯାଇଛି ଏବଂ ଗଳ୍ପଟିର ମୁଖ୍ୟ ବିଷୟବସ୍ତୁ କ'ଣ, କିଏ କ'ଣ ବୁଝିଲେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ଏବଂ ଆମେ ଆଉ ପରବର୍ତ୍ତୀ ପାଠଟା କ'ଣ ପଢ଼ିବା, ଗଦ୍ୟ ପଢ଼ିବା କି ପଦ୍ୟ ପଢ଼ିବା କି ଗଳ୍ପ ପଢ଼ିବା, ସେଇଟା ମଧ୍ୟ ମୋତେ ଜଣାଇବ, ତାହେଲେ ମୁଁ ପଢ଼ିବା ପାଇଁ ଚେଷ୍ଟା କରିବି। ଆଜିର ଆଲୋଚନା କିପରି ଲାଗିଲା ସେଇଟା ମଧ୍ୟ ମୋତେ କମେଣ୍ଟ ବକ୍ସରେ ଜଣାଇବ। ରହୁଛି, ଧନ୍ୟବାଦ। କିନ୍ତୁ ହଁ, ଏଇଟା ଭୁଲିଯିବନି ଯେ ଗଳ୍ପର ମୁଖ୍ୟ ବିଷୟବସ୍ତୁ କ'ଣ ଥିଲା, ଏଇଟା ମୋତେ ସମସ୍ତେ ଟାଇପ୍ କରିକି ପଠାଇବ। କାହିଁକି ଗାଳ୍ପିକ ଏଇ ଗଳ୍ପଟିକୁ ଲେଖିଛନ୍ତି, ତାର ନାଁ କାହିଁକି ଦେଇଛନ୍ତି ସଭ୍ୟ ଜମିଦାର। ଯିଏ ଗଳ୍ପଟି ଫାଷ୍ଟରୁ ଲାଷ୍ଟ ଯାଏଁ ବୁଝିଲ, ସିଏ ହିଁ ମୋତେ କମେଣ୍ଟରେ ଜଣାଇବ। ରହୁଛି, ଧନ୍ୟବାଦ।